Audio Jungle. Audio Jungle.
ଦାବି ମାନି ନନେଲେ ଏ ଆନ୍ଦୋଳନ ଚାଲିছে, ଚାଲିବ। ରାସ୍ତାଘାଟରେ ଲଢ଼େଇ ହବ।
କାମ ନହେଲେ ପାଣି।
ଭିତର କାମ ତ କିଛି, ତଳ କାମ କିଛି କରୁନଥିବେ।
ନାଇଁ, ଆମେ ତ ମାଇନର କାମ କରିବା ପାଇଁ।
ନାଇଁ, ଏସିଏମ୍ ନା?
ହଁ, ସେ ମାଇନର କାମ କେବଳ କରିବେ।
ଖାଲି ଉପର।
କେବଳ ଚେକିଂ କରିବେ, ଚେକିଂ, ଗ୍ରୀସିଂ। ଆଉ ଯାହା ଯଦି ମେଜର କାମ ହେଲା ମାଟି ଉପର କାମ।
ମାଟି ଉପର କାମ।
ଆମେ ସବୁ
କାରିଗର ସଂଘର ସଭାପତି। ଆଜି ଆମର ଏଇ ବାମନଘାଟି ଉପତ୍ୟକାରେ ଯେଉଁ ସବ୍ କଲେକ୍ଟରଙ୍କ ଅଫିସ ସମ୍ମୁଖରେ ଆମର ବିକ୍ଷୋଭ ପ୍ରଦର୍ଶନ କରାଗଲା ଏସିଏମ୍ ସଂଘ ପକ୍ଷରୁ। ଆମର ଦାବି ହେଉଛି ଏସିଏମ୍ ମାନଙ୍କୁ ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା ପାରିଶ୍ରମିକ ପ୍ରଦାନ କରାଯାଉ। ଗୋଟେ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଅନ୍ତୁ ସରକାର। ସମାନ କାମ କରୁଛନ୍ତି ଏସିଏମ୍ ରେଗୁଲାର କର୍ମଚାରୀଙ୍କ ଭଳି, ତାଙ୍କୁ ସମାନ କାମକୁ ସମାନ ମଜୁରୀ, ଚାକିରି ସର୍ତ୍ତାବଳୀ, ପ୍ରୋଭିଡେଣ୍ଟ ଫଣ୍ଡ। କାଲି ମଲେ ଯଦି କୌଣସି ଏସିଏମ୍ ଦୁର୍ଘଟଣାରେ ମରୁଛି, ତା ପରିବାରକୁ ଅନ୍ୟ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦିଅନ୍ତୁ। କାହାକୁ ଆକ୍ରୋଶମୂଳକ ଛଟେଇ କରାନଯାଉ, ଆକ୍ରୋଶମୂଳକ ଭାବେ କାହାର ଦରମା ବନ୍ଦ କରାନଯାଉ। ଏହି ଦାବିରେ ଆମେ ଉପଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ପଠାଇଲୁ। ସରକାର ଯଦି ଆମ ଦାବି ମାର୍ଚ୍ଚ ସୁଦ୍ଧା ପୂରଣ ନ କରନ୍ତି, ମାର୍ଚ୍ଚରୁ ଜଳ ଯୋଗାଣ ବନ୍ଦ ହେବ। ଆମେ ଆଗୁଆ ଘୋଷଣା କଲୁ, ଏଥିପାଇଁ ସରକାର ଦାୟୀ ରହିବେ।
ସଭାପତି, ଅଲ୍ ଇଣ୍ଡିଆ UTUC Odisha ରାଜ୍ୟ କମିଟି। ଆଜି ଯେଉଁ ସ୍ୱାବଲମ୍ବୀ କାରିଗର ସଂଘ ତରଫରୁ 5 ଫିଟ୍ ନା ବାମନଘାଟି ସବ୍ ଡିଭିଜନ ସ୍ତରୀୟ ବିକ୍ଷୋଭ ହେଇଥିଲା ଏବଂ 5 ଫିଟ୍ ବାମନଘାଟି ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଗଲା। ସେ ଦାବି ପ୍ରତି ଆମର ଅଲ୍ ଇଣ୍ଡିଆ UTUC ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଘୋଷଣା କରିଛି ଏବଂ ସେମାନଙ୍କର ଯେଉଁ ଦାବି, ମାସକୁ ସର୍ବନିମ୍ନ 18,000 ଟଙ୍କା ପ୍ରଦାନ କରିବା, ସେ ଦାବିକୁ ବି ଆମେ ସମର୍ଥନ କରୁଛୁ। ଏବଂ ସ୍ୱାବଲମ୍ବୀ କାରିଗର ମାନ୍ୟତା, କାରିଗର ମାନେ ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନକୁ ବି ଆମେ ସମର୍ଥନ କରୁଛୁ। ଏବଂ ସେ କେହି ମରିଗଲେ, ଦୁର୍ଘଟଣାଗ୍ରସ୍ତରେ ହେଇକି ଯଦି କେହି ମରିଗଲା, ତାକୁ ଅନୁକମ୍ପାମୂଳକ ସହାୟତା 10 ଲକ୍ଷ ଟଙ୍କା ସେମାନେ ଯେଉଁ ଦାବି କରୁଛନ୍ତି, ତାକୁ ବି ମଧ୍ୟ ଆମର ଅଲ୍ ଇଣ୍ଡିଆ UTC ସମର୍ଥନ କରୁଛୁ। ତା ସହିତ ଅନ୍ୟାନ୍ୟ ବିଭିନ୍ନ ଦାବି, ସ୍ଥାନୀୟ ଦାବି ରହିଛି, ଯେଉଁଠି କେଉଁଠି ଦରମା କେହି ହଇରାଣ କରୁଛନ୍ତି ପଲିଟିକାଲ ଦୃଷ୍ଟିଭଙ୍ଗୀ ନେଇକରି, ତାକୁ ବାରଣ କରିବା ପାଇଁ, ଆମେ ନିଷେଧ କରିବା ପାଇଁ ସବ୍ କଲେକ୍ଟରଙ୍କୁ ଆମର ମତ ରଖିଛୁ। ଏବଂ ଏସବୁ ଦାବି ପୂରଣ ନହେଲେ ତାଙ୍କ ତରଫରୁ ଯେଉଁ ଘୋଷଣା କରାହେଇଛି କାରିଗର ସଂଘ ତରଫରୁ, ରାଜ୍ୟ ମାର୍ଚ୍ଚ ମାସରେ ସେମାନେ ଜଳ ଯୋଗାଣ ବନ୍ଦ କରିଦେବେ ସମ୍ପୂର୍ଣ୍ଣ ଭାବରେ, ସେତେବେଳେ ଆନ୍ଦୋଳନକୁ ବି ଆମେ ଆମର ସମର୍ଥନ ଜାରି ରଖିବୁ।